ନେପାଳରେ ବିମାନ ଦୁର୍ଘଟଣା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେନାର ଏକ ଟିମ୍ ନିଖୋଜ ବିମାନର ଧ୍ୱଂସାବଶେଷ ଉଦ୍ଧାରରେ ଲାଗିଛନ୍ତି। ନିଖୋଜ ବିମାନର ସନ୍ଧାନ ନେପାଳ ସେନାର MI-17 helicopter ନିୟୋଜିତ କରାଯାଇଥିଲା। ଆଜି ସକାଳୁ ପ୍ଲେନ୍ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛି ରେସ୍କ୍ୟୁ ଟିମ୍। ବିମାନକୁ ଠାବ କରାଯାଇଛି, କିନ୍ତୁ ବିମାନ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚି ନାହାନ୍ତି। ବିମାନର ଧ୍ୱଂସାବଶେଷ ମୁସ୍ତାଙ୍ଗର କୱାଙ୍ଗରେ ସନ୍ଧାନ ମିଳିଛି ଏବଂ ଦୁର୍ଘଟଣାରେ 22 ଜଣ ଯାତ୍ରୀ ନିଖୋଜ ଅଛନ୍ତି, ଯେଉଁଥିରେ ଥିଲେ 4 ଓଡ଼ିଆ। ସମସ୍ତେ ଗୋଟିଏ ପରିବାରର। ସେମାନଙ୍କ ଖୋଜ ଖବର ନାହିଁ। ପରିବାର ଓ ବନ୍ଧୁବାନ୍ଧବ ଯୋଗାଯୋଗ କରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ସେମାନଙ୍କ ନାଁ ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରୀତିକା ତ୍ରିପାଠୀ ଓ ବୈଭବୀ ତ୍ରିପାଠୀ। ଅଶୋକ ତ୍ରିପାଠୀଙ୍କ ଘର ଭୁବନେଶ୍ୱର ଜୟଦେବ ବିହାର ଗଙ୍ଗାଧର ନଗରରେ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ୱିଙ୍ଗ କମାଣ୍ଡର ସାମଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେତେବେଳେ ଇଏ ଖବରଟି ଗତକାଲି ଆମେ ଆପଣଙ୍କ ସହିତ ବି ଆଲୋଚନା କରୁଥିଲୁ ଯେ କିଭଳି ପରିସ୍ଥିତିରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆପଣ ବି ଯେଭଳି ଭାବରେ କହୁଥିଲେ ତାର ଭଗ୍ନାବଶେଷ ନିହାତି ଭାବରେ ମିଳିଛି ଏବଂ କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣାଟି ଘଟିଥାଇପାରେ, କ'ଣ ଅନୁମାନ କରାଯାଉଛି ପୁରା ଘଟଣାଟିକୁ ଯଦି ଆମେ ନଜରରେ ରଖିବା, ୱିଙ୍ଗ କମାଣ୍ଡର ସାମଲ?
ନମସ୍କାର, ଜୟ ଭାରତ। ଏଇ ଘଟଣାରେ ପ୍ରଥମେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଯେ ଯେତେ ଜଣ ଯାତ୍ରୀ ଥିଲେ ତା ଦେହରୁ ଈଶ୍ୱରଙ୍କ ଦୟାରେ ଯଦି ସମସ୍ତେ ବଞ୍ଚିଥିବେ ବହୁତ ଭଲ କଥା, କିନ୍ତୁ ଆଶା କମ୍। ଆଉ ଯେଉଁମାନେ ବଞ୍ଚି ନଥିବେ ତାହା ଏକ ଦୁର୍ଭାଗ୍ୟ ଘଟଣା କଥା, କିନ୍ତୁ ତାହା ନିୟତିର କଥା, ତେଣୁ ସେ ପ୍ରାଣ ହରାଇଥିବେ, ସେମାନଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ମୁଁ କରୁଛି। ଏବଂ ତା ସହିତ ଆପଣଙ୍କୁ ଜଣାଇବାକୁ ଚାହେଁ, ଏଇ ଦୁର୍ଘଟଣା ବଡ଼ ଦୁଃଖଜନକ ତା ସତ, କିନ୍ତୁ ପାହାଡ଼ିଆ ଅଞ୍ଚଳରେ, ପାର୍ବତ୍ୟ ଅଞ୍ଚଳରେ ଉପରେ ବେଶୀ ଦୁର୍ଘଟଣାର ସମ୍ଭାବନା ହେଇଥାଏ। ତାର କାରଣ ହେଉଛି ସେଇ ଅଞ୍ଚଳରେ ବହୁତ ପରିମାଣରେ ଆମର ପ୍ରାକୃତିକ ବିପର୍ଯ୍ୟୟ ହେଇଥାଏ, ଅର୍ଥାତ୍ ଆମର ପ୍ରକୃତି ବା ନେଚର ପାହାଡ଼ ଉପରେ ପ୍ରତି ଘଣ୍ଟାରେ ବଦଳିଥାଏ। ସେଥିପାଇଁ ଯୋଉ ପାଇଲଟ ମାନେ କେତେ ହାଇଲି ଟ୍ରେଣ୍ଡ ହେଲେ ମଧ୍ୟ ସେ ଜାଗାରେ ନିଜକୁ ସତର୍କତା ସହିତ ଯଦି ନ ଯିବେ, ଏଭଳି ଦୁର୍ଘଟଣା ହେଇପାରେ। ଏହାର ତିନୋଟି କାରଣ ଆଗରୁ ବି କହିଥିଲି, ମତେ ଯାହା ଲାଗୁଛି। ପ୍ରଥମ କାରଣ ହେଲା ଯେ ପାଗ ଦୃଷ୍ଟିରୁ, ୱେଦର ଦୃଷ୍ଟିରୁ ଏମାନେ ତାକୁ ଫେସ୍ କରିପାରିନାହାନ୍ତି, ୱେଦର ଫଳରେ ଭିଜିବୁଲ ହେଇପାରିନାହିଁ, କିମ୍ବା ତାଙ୍କୁ ୱେଦର ବହୁ ପରିମାଣରେ ଏମିତି ବ୍ୟବସ୍ଥା କରିଦେବା ପରେ ସେ ଆଉ ଉଡ଼େଇ ପାରିନାହାନ୍ତି, ତେଣୁ ବାଧ୍ୟ ହେଇକି ଗୋଟେ ଗୋଟେ ମାଡ଼ ହେଇକି ଲ୍ୟାଣ୍ଡ କରିଛନ୍ତି। ଦ୍ୱିତୀୟ ଜିନିଷ ହେଲା ଟେକ୍ନିକାଲ ଫେଲିୟର ବା ମେସିନ୍ ଫେଲିୟର, ତାହା ମଧ୍ୟ ଅସମ୍ଭବ ନୁହେଁ। ତୃତୀୟ ହେଲା ଦୁଇଟା କମ୍ବିନେସନ, ଯେ ଟେକ୍ନିକାଲ ଫେଲିୟର ହେଇପାରେ, ପାଇଲଟ ଏରର ମଧ୍ୟ ହେଇପାରେ। ଯାହା ବି ହଉ, ବର୍ତ୍ତମାନ ଆମେ ଗତକାଲି ଜାଣିଲେ, ଆଜି ଜାଣିଲେ ଯେ ତାଙ୍କର ଭଗ୍ନାବଶେଷ ମିଳିଲାଣି, ଅର୍ଥାତ୍ ପ୍ଲେନର, ଏବଂ ଏ ଭଗ୍ନାବଶେଷକୁ ଜଣା ପଡ଼ିବ, ଫଟୋଗ୍ରାଫ ଜଣା ପଡ଼ିବ।
ବିଲକୁଲ, ନିହାତି ଭାବରେ ୱିଙ୍ଗ କମାଣ୍ଡର ସାମଲ, ନିହାତି ଭାବରେ ଇଏ ପରବର୍ତ୍ତୀ ସମୟରେ ପୁରା ଜଣାପଡ଼ିବ ଯେ ଘଟଣାଟି କିଭଳି ଭାବରେ ଘଟିଥିଲା ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନ ଘଟଣାସ୍ଥଳରେ ଗୋଟେ ପ୍ରକାର ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।